Good evening to all. ଆଜି ପ୍ରିଭିୟସ କ୍ଲାସରେ ମଣ୍ଡେ ଆମେ ପଢିଥିଲେ ଏୟାର ପଲ୍ୟୁସନ। ତ ଆଜି ତାର କ୍ୱେଶ୍ଚିନ୍ସ ଆନ୍ସର ଆମେ
ସ୍କ୍ରିନ୍ କିଛି ଦେଖାଯାଉନି।
ସ୍କ୍ରିନ୍ ମୁଁ ସେୟାର କରିନି ରେ ପିଲେ, ମୁଁ କରିବି।
ହଉ, ବ୍ଲାକ୍।
ତ ଆଜି ଆମେ, ଓକେ, ଆଜି ଆମେ ତାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା, ଓକେ?
ଆଜ୍ଞା ମ୍ୟାମ୍।
ତ ଏଟା ହେଲା ଆମର କ୍ୱେଶ୍ଚିନ୍ ପ୍ୟାଟର୍ନ। ଫାର୍ଷ୍ଟ ୟାର ମିନିଂ, ଆର ସବୁ ଆମର ଗ୍ଲୋସାରୀର ସବୁ କହିଦେଇଥିଲି ନା। ଇଣ୍ଡଷ୍ଟ୍ରିଆଲ ମାନେ relating to industry, Union Carbide, name of the industry in Bhopal, crippling ହେଲା ଡ୍ୟାମେଜିଂ, ଭିକ୍ଟିମ ହେଲା someone who suffers as a result of something, intake ହେଲା କନଜମ୍ପସନ, ଆମେ ଯେତିକି ଖାଉଛେ, କନଜ୍ୟୁମ କରୁଛେ, ଆମେ କେତେ ସୁଗାର ଇନଟେକ୍ କଲେ, ଆମର କନଜମ୍ପସନ ସୁଗାର ର କେତେ ହେଲା। Manifold, of many different kinds, manifold ମାନେ ହେଲା ଡିଫରେଣ୍ଟ କାଇଣ୍ଡସ୍ ହେଲା ମେନଫୋଲ୍ଡ। ତାପରେ କଣ୍ଟାମିନେଟେଡ ହେଲା ଇମ୍ପିଓର ହେଲା। ଆର୍ଗନ ହେଲା ଗୋଟେ କେମିକାଲ ଗ୍ୟାସ। ସିଭିୟରିଟି ହେଲା ସିରିୟସନେସ୍, ଯୋଉଟା ସିଭିୟର, ସିରିୟସ ହେଲା। ସ୍ପ୍ୟୁ ହେଲା ଥ୍ରୋ ଆଉଟ। ଓବନୋସିୟସ ହେଲା ଅନପ୍ଲିଜାଣ୍ଟ, ଯୋଉଟା ଅନହେଲ୍ଦି, ଅନପ୍ଲିଜାଣ୍ଟ ବା ଯୋଉଟା ଠିକ ନୁହଁ, ଖରାପ। ଏକ୍ସାହଷ୍ଟ ହେଲା gas or steam out of the engine of a car, ଆଉ କାର ରୁ ବା ଗାଡିରୁ ଯୋଉ ବାହାରେ ଧୂଆଁ ଗୁଡାକ ହେଲା ଷ୍ଟିମ୍। ପ୍ଲେଇଂ, ପ୍ଲେଇଂ, ସରି, ପ୍ଲେଇଂ ହେଲା ରନିଂ। ତାପରେ ମେନାନ୍ସ ହେଲା, ସ୍ମେଲ୍ଟର୍ସ ହେଲା କଣ ଏଟା, ଫର୍ନେସ୍। ଏଇଟା ମାନେ ତ ମୁଁ କହିଥିଲି ବୋଧେ ସ୍ମେଲ୍ଟର ର ମିନିଂ ଟା। ଗୋଟେ ମିନିଟ, ତା ମିନିଂ ଟା ଗୋଟେ ଖାଲି ଦେଖିଦବ। ମାନେ ବହୁତ ଲାର୍ଜ ଆମାଉଣ୍ଟ ରେ ହେଲା, ଲାର୍ଜ ଆମାଉଣ୍ଟ ରେ ଆଉ ବହୁତ ହଟ ଫର୍ନେସ୍। ତା ଫର୍ନେସ୍ ପରେ ପୋରସ୍ ହେଲା ସ୍ମଲ ହୋଲ, ଯୋଉଟା ହୋଲ ବନେଇ ଦିଏ ହେଲା। କ୍ଲୋରୋଫ୍ଲୋରୋକାର୍ବନ ବି ଗୋଟେ କେମିକାଲ, ଯୋଉଟା କୋଉଠୁ ବାହାରେ? ରେଫ୍ରିଜରେଟର ରୁ ବାହାରେ। ପ୍ରେସିପିଟେସନ ହେଲା କଣ ଏଇଟା? ଯୋଉ ରେନ୍ ଯୋଉ ଫଲ୍ କରେ, ରେନଫଲ। ଲିଚେସ୍ ହେଲା ୱାସେସ୍ ଆୱେ, ଯେମିତି ବନ୍ୟା ବାତ୍ୟା ହେଲେ କଣ ଭଲ ମାଟିକୁ କଣ କରିଦିଏ ସେ? ଧୋଇ ନେଇଯାଏ ହେଲା। ତ ଏଇଟା ମୁଁ କାଲି ଏସବୁ ଡିସ୍କସନ କରିଦେଇଥିଲି, ତ କାଲି କହୁଛି ପରଦିନ ତ ସମସ୍ତେ ଥିଲ। ଏବେ ଚାଲ, 25 ଟା ସର୍ଟ ଆନ୍ସର କ୍ୱେଶ୍ଚିନ୍ ଅଛି, ସେଟା ଖାଲି ଟିକେ ଡିସ୍କସନ କରିଦବା। What accident took place in Bhopal in 1984? କୋଉ ଆକ୍ସିଡେଣ୍ଟ ହେଇଥିଲା ରେ ପିଲେ ଭୋପାଳରେ? ଭୋପାଳରେ ଗ୍ୟାସ ଗୋଟେ, ହଁ, କୁହ କୁହ କୁହ।
ମ୍ୟାମ୍।
ମ୍ୟାମ୍, ଯୋଉ ଡେଡଲି ଗ୍ୟାସ କେମିକାଲ ଗୋଟେ ହେଇଥିଲା।
କଣ ହେଇଥିଲା? 3rd December of 1984 ରେ ଭୋପାଳରେ କଣ ହେଇଥିଲା? ଗ୍ୟାସ ଟ୍ରାଜେଡି ହେଇଥିଲା।
Yes, ma'am.
Good evening ma'am, ମୁଁ ଏବେ ଆସିଲି।
ଓକେ, ଆମେ ଏବେ ବି ଷ୍ଟାର୍ଟ କଲୁ। ଏଇଠି ଦେଖିଦିଅ କଣ ହେଇଥିଲା। Industrial accident that occurred 3rd December 1984, deadly gas from a chemical plant operated by Union Carbide escaped into atmosphere ହେଲା। ତ ଗୋଟେ ଗ୍ୟାସ ଟ୍ରାଜେଡି ହେଇଥିଲା ସର୍ଟ ରେ କହିବାକୁ ଗଲେ।
Yes, ma'am.
ଆଚ୍ଛା, why is it called an industrial accident? କାହିଁକି ତାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ବୋଲିକି କୁହାଯାଉଥିଲା? ଦେଖ, ଏଇଠି ହିଁ ତାର ଆନ୍ସର ଅଛି। ଏଇଟା ଗୋଟେ ଇଣ୍ଡଷ୍ଟ୍ରିରୁ ଏ ଗ୍ୟାସ ଟା ବାହାରିଥିଲା, ଅପରେଟେଡ ବାଇ ୟୁନିୟନ କାର୍ବାଇଡ ହେଲା। It's a chemical plant, ସେଥିପାଇଁ ତାକୁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ କହନ୍ତି। ସେଟା ଗୋଟେ କେମିକାଲ ପ୍ଲାଣ୍ଟ ଥିଲା ନା, ତ ଡେଡଲି ଗ୍ୟାସ।
Yes, ma'am.
Yes, ଏଠି ଡେଡଲି ଗ୍ୟାସ ଟା ଯୋଉ ବାହାରିଥିଲା, ସେଟା କେମିକାଲ ପ୍ଲାଣ୍ଟ ରୁ ବାହାରିଥିଲା, ତ ସେଥିପାଇଁ ତାକୁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ବୋଲି କୁହାଯାଉଥିଲା। ତାପରେ ଆଉ ଗୋଟେ କଣ ହେଲା ରେ ପିଲେ? What were the tragic consequence of it? ତାର କଣ, ସେ ଯୋଉ ଆକ୍ସିଡେଣ୍ଟ ହେଲା, ଡେଡଲି ଆକ୍ସିଡେଣ୍ଟ କଣ ହେଲା? 4000 ରୁ ମୋର ଦେନ୍ ଲୋକ କଣ କଲେ? ସେମାନେ ମାନେ ମରିଗଲେ ଆଉ ବହୁତ ଜଣ ଇନଜିଓର ହେଲେ। କଣ ନା ବ୍ଲାଇଣ୍ଡ ହେଇଗଲେ ଅର ତାଙ୍କର ମାନେ ଯୋଉ ଅଙ୍ଗ ନଷ୍ଟ ହେଇଗଲା ହେଲା।
Cripple ହେଇଗଲେ ଯୋଉଟା।
How is air important for man? କେମିତି, କଣ ପାଇଁ ମ୍ୟାନ ପାଇଁ ଏୟାର ଇମ୍ପୋର୍ଟାଣ୍ଟ ନା?
କାହିଁକି ନା ମ୍ୟାମ୍, ଏୟାର ବିନା ଆମେ ବଞ୍ଚେଇ ପାରିବାନି।
Yes, ନା air is very important for human being for the respiratory system. ହେଲା, କାହିଁକି ନା ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛେ, ସେଇଥିରେ ଏୟାର ହିଁ ଯାଉଛି ନା ଆଉ କଣ ଯାଉଛି? ହେଲା।
Yes, ma'am.
What is the major sources of contamination of human body? Human body ର, sorry, major sources of contamination କଣ? Air. 15 kg of air ଇଏ କରୁଛି ନା ସେ ଇନଟେକ୍ କରୁଛି।
Air. Yes, ma'am.
What is the composition of air? Air composition କଣ ରେ ପିଲେ? 78% କଣ? ନାଇଟ୍ରୋଜେନ।
Nitrogen, ma'am.
21% କଣ?
Oxygen.
Oxygen. ଆଉ ଆର୍ଗନ କେତେ? ଲେସ୍ ଦେନ୍ 1%। ଆଉ ଜିରୋ, ୟେସ୍, ଆଉ 0.03% କଣ?
Carbon oxide.
Carbon oxide.
Carbon dioxide.
Yes, carbon dioxide. When is air said to be polluted? ଆମେ air କୁ କେତେବେଳେ polluted ବୋଲି କହିବା?
Ma'am, when the oxygen level is
When the composition of the gases ହଁ, ଯେତେବେଳେ ଠିକ ରହିବନି, the composition of gases is not well maintained, ମାନେ କୋଉଟା ବଢି ଯାଇଥିବ, କୋଉଟା କମି ଯାଇଥିବ, ତ ଆମେ ଜାଣିବା ସେଟା ଏୟାର ପଲ୍ୟୁଟେଡ, ହଁ କି ନାଇଁ?
Yes, ma'am.
ହେଲା। ଆଚ୍ଛା, what fuels do the industry use? କୋଉ fuel industry use କରେ ପିଲେ?
Ma'am, fuel.
ହଁ, କଣ ୟୁଜ କରେ, କୋଉ?
Coal, ତାପରେ coke ମାନେ
କୋକ୍ ମାନେ ଆଉ ଗୋଟେ ଅଏଲ ଅଛି, ରୁହ, ସେ ଅଏଲ ର ନାଁଟା ହେଲା
Oil.
କୁଆଡେ ଗଲା ବୋଲେ? ଏଇଠି କୋଉଠି ଥିଲା, ଆମେ କାଲି ପଢିଥିଲେ।
Ma'am,
ଏଇଠି ଅଛି। ଫର୍ନେସ୍ ଅଏଲ ନା କଣ?
ହଁ, ସେଇଟା ଦେଖିଦବା, କାଲି ପଢିଥିଲେ, ଏଇଠି କୋଉଠି ଥିବ।
ମ୍ୟାମ୍, ଆପଣ ଏଇଟା ସ୍କ୍ରିନ୍ ଆଗକୁ ନେଇଗଲେ।
ନେଇଗଲି? ଏଇଠି ଅଛି? ନାଇଁ ତ, ଏଇଠି ନାଇଁ ରେ।
No, ma'am.
ତା ତଳେ ଅଛି।
ହଁ ମ୍ୟାମ୍, ଏଇଠି ଅଛି।
କୋଉଠି?
ଫାଷ୍ଟ ଇନ୍ ରିସେଣ୍ଟ ଟାଇମ ଦେଖନ୍ତୁ। ଫାଷ୍ଟ ପାରାରେ ଲେଖା ହେଇଥିବ ଇନ୍ ରିସେଣ୍ଟ ଟାଇମ୍ସ।
କେତେ ନମ୍ବର ପେଜ ରେ?
ମ୍ୟାମ୍, 77।
7 ନାଇଁ ତ, ମୋର ଏଠି କଣ 68 ଅଛି। ପାରାଗ୍ରାଫ ଟା କୋଉଠୁ ଷ୍ଟାର୍ଟ ହେଇଥିବ?
In
ଏଇଠି ଲେଖା ଅଛି ପାରାଗ୍ରାଫ ଫାଷ୍ଟ
ହଁ, ବାସ୍ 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 ବାସ୍, yes. Fuel such as coal, coke and କଣ furnace oil.
Furnace.
Furnace oil are burnt, ମାନେ ବହୁତ ସାରା ହେଲା ଅଏଲ ଗୁଡାକ ବର୍ଣ୍ଟ, ମାନେ ଜଳେଇକି ସେମାନେ ଇଏ କରନ୍ତି। ଓକେ, ତାପରେ କଣ ଆସିଲା ରେ ପିଲେ? How does the released smoke affect man? କେମିତି ସ୍ମୋକ ଆଫେକ୍ଟ କରୁଛି ମ୍ୟାନ କୁ? ତ release smoke
Skin irritation, ତାପରେ lungs.
ହଁ, କୁହ।
ଲଙ୍ଗସ ହେରିକାକୁ ହାର୍ମ କରୁଛି।
Yes. Why do thermal power station cause more pollution? କଣ ପାଇଁ କି thermal power station ଟା କଣ କରେ, ବହୁତ pollution କରାଏ?
Because they discharge high amounts of smoke and
ତାପରେ ଆଉ କିଏ କହିବ? ଏଇଠି ଥିଲା ନା ଥର୍ମାଲ ପାୱାର ଷ୍ଟେସନ କଥା?
Yes, ma'am.
ଆଜ୍ଞା ମ୍ୟାମ୍।
ହଁ, ତମେ ବହି ଦେଖିଛ, କହିପାରିବ। ମୁଁ ତ ଥରେ ହିଁ ଦେଖିଥିଲି, ଆଉ କୋଉଠି କୋଉଠି ରହିଯାଉଛି ରେ ପିଲେ, ଆଉ କିଛି ମନେ ରହୁନି। ଓକେ, କିଏ ଗୋଟେ ହ୍ୟାଣ୍ଡ ରେଜ୍ କଲା। Thermal power stations are rated the first among the industry to discharge high amounts of smoke and ash. Other significant industry contributing air pollution. ଆଚ୍ଛା, ତାପରେ କଣ? The automobile exhaust less dangerous କଣ ପାଇଁ କରୁଛି କହିଲାନି ତ। To meet the equally number of
Hello ma'am, ନମସ୍କାର।
ଏ ନମସ୍କାର। ଆଜି କଣ ଲେଟ୍ ହେଲା ତମର?
ଅଛି।
ଆଜି କମ୍ପିଟିସନ ଥିଲା।
ମ୍ୟାମ୍।
ଆଜି ବ୍ଲକ ଲେଭେଲରେ କମ୍ପିଟିସନ ଥିଲା।
Ma'am, listen.
ଆଜି ସିଲେକ୍ଟ ହେଲି।
ହଁ।
ଜିଲ୍ଲା।
ହଁ, କୁହ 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 କୁହ। ଆଚ୍ଛା, କୁହ।
ମ୍ୟାମ୍, ଏଇଠି ଅଛି, thermal power stations are rated the first among the industries that
ହଁ, ସେଇଟା ତ କରିସାରିଛି।
ମ୍ୟାମ୍, ଗୋଟେ question ଥିଲା।
Yes, ma'am.
ୟେସ୍, ପଚାର।
କେତେ ବାଟ ଗଲାଣି ବୁକ୍?
ଜମା ଯାଇନି, ତିନି ଚାରିଟା କୋଶ୍ଚିନ୍। ଆରେ, କିଏ ପୁଣି ଗାରେଇଲ ରେ? ଗାରନି ଶୁଭମ। ସେଇଟା ଅଛି ଦେଖିଲି ଯେ, ବଟ୍ କଣ ତାର କଣ୍ଟ୍ରିବ୍ୟୁଟ କରୁଛି ସେଇଟା ଦରକାର। କୋଉ ଜିନିଷଟା ତାର କଣ୍ଟ୍ରିବ୍ୟୁଟ କରୁଛି। ଓକେ, ସେଟା ଦେଖିବା।
ମ୍ୟାମ୍, ମାନେ ଏୟାର ପଲ୍ୟୁସନ ଏଇଠି ତ ଲେଖା ହେଇଛି।
ଛାଡ। କୋଉଠି କହିଲ? କେତେ ନମ୍ବର ପାରାଗ୍ରାଫ?
କଣ୍ଟ୍ରିବ୍ୟୁଟ କରୁଛି।
ଆରେ ବାବା, କଣ
ଆପଣ ଫାଷ୍ଟ ଯୋଉ ଥର୍ମାଲ ପାୱାର
ବାବା, ସେ କହୁଛି କଣ ପାଇଁ ଥର୍ମାଲ ପାୱାର ଷ୍ଟେସନ ଟା ଯୋଉ ସବୁଠାରୁ ଅଧିକ ମାନେ ଆଫେକ୍ଟ କରୁଛି, discharge high amount of smoke and ash.
ମ୍ୟାମ୍, paragraph 6 ଦେଖନ୍ତୁ।
ହଁ, ଠିକ ଅଛି।
ଆଉ ଟିକେ ପଢନ୍ତୁ।
High amount of Smoke and ash. ହଁ, ଠିକ। ହଁ, କୋଉଠି ଥିଲା? କୋଉଠି କୋଶ୍ଚିନ୍ ଥିଲା? ଆଚ୍ଛା, why do thermal power station cause more pollution? କାହିଁକି ନା ସେମାନେ ସେ କଣ କରୁଛି? ହାଇ ଆମାଉଣ୍ଟ ଅଫ ସ୍ମୋକ ଆଉ କଣ ଆସ୍ ରିଲିଜ କରୁଛି। ଆଚ୍ଛା, what are ଦ
ma'am, ଆସ୍ ମାନେ କଣ କହିଥିଲେ ଭୁଲିଗଲି।
କଣ ବୁଝିପାରିଲିନି, କଣ କହୁଛ? ଆଉ ପୁଣି ଦି ଜଣ କିଏ?
ହାଇ amount of Smoke and ash.
ଦି ଜଣ କଣ ହାତ କଣ ରେଜ କଲଣି ରେ? ହଁ, ଆରେ ଆସ୍ ମାନେ ପାଉଁଶ, ପାଉଁଶ। ଆରେ କଣ ମେସେଜ କଣ କରୁଛ ପିଲେ? ଦୁର୍ଗା କହୁଛି। ଓକେ ଦୁର୍ଗା, ଓକେ। ପାଉଁଶ, ପାଉଁଶ।
ହଁ ମ୍ୟାମ୍, ଶୁଣିପାରିଲି।
ହଁ, ତ କୁଆଡେ କୋଉଠି ଥିଲେ ଆମେ? ଥର୍ମାଲ ଆଚ୍ଛା, what are the other industries equally harmful for us? What are the ଆଉ କଣ କଣ ଇଣ୍ଡଷ୍ଟ୍ରି ଆମ ପାଇଁ ହାର୍ମଫୁଲ? ସିମେଣ୍ଟ, ଆଉ କଣ? ବ୍ରିକ୍।
ମ୍ୟାମ୍, Steel.
Steel.
Steel, yes. Ore, ଆଉ ଗୋଟେ ଅଛି ନା, iron ore and all, yes.
Ma'am.
ଆଜ୍ଞା।
Why are the ଆଚ୍ଛା, why are the automobiles increasing on the road? କାହିଁକି ଏତେ ଗାଡି ମଟର ବଢୁଛି ରୋଡ ରେ? Because of population. As the population is increasing, so automobiles are increasing, ହଁ କି ନାଇଁ? How do How do automobiles
ଆଜ୍ଞା ma'am.
Repeat again.
Yes. ହଁ, କୁହ।
ମ୍ୟାମ୍।
କଣ କହିଲ?
ଆନ୍ସର ଟା ଆଉ ଥରେ ରିପିଟ କରନ୍ତୁ।
12 ନମ୍ବର କ୍ୱେଶ୍ଚିନ୍ ଟା। 12,
Yes, ma'am, 13.
13, okay. How do the automobiles contribute to air pollution ତ?
Yes, ma'am.
କାହିଁକିନା automobiles are like discharging କଣ ଏ
Carbon monoxide.
Yes.
Automobile release carbon, maximum carbon monoxide into atmosphere, so the air is polluted.
ହଁ, ଆଉ କିଏ କଣ କହିବ? ଜିତ୍।
ମ୍ୟାମ୍, ଆପଣ ଯୋଉ କହୁଥିଲେ କି ଯୋଉ ପପୁଲେସନ ବଢୁଛି, ତ ସେଇଥିପାଇଁ ମୁଁ କହୁଥିଲି, ତ ସେଇଟା ଟିକେ କହୁନାହାନ୍ତି କହୁଥିଲି।
ମ୍ୟାମ୍, ମୁଁ କହିବି।
ହଁ, ସେ କହୁଛି ଅଟୋମୋବାଇଲ କାହିଁକି ଏବେ ବଢୁଛି, ଅଟୋମୋବାଇଲ କଣ ପାଇଁ ବଢୁଛି, ମାନେ ଯୋଉ ଗାଡି ଫାଡି ଏଇଟା ସବୁ। ଏଇଟା ତ କ୍ୱେଶ୍ଚିନ୍ ହେଇଛି ନା, 12 number question, why are the Automobiles increasing?
Yes, ma'am.
କଣ ପାଇଁ ରୋଡ ରେ ଅଟୋମୋବାଇଲ୍ସ ଇନକ୍ରିଜ ହଉଛି? କଣ ପାଇଁ ଇନକ୍ରିଜ ହଉଛି? ଓବିୟସଲି ପପୁଲେସନ ଇନକ୍ରିଜ ହଉଛି ବୋଲି ହଉଛି।
Yes, ma'am.
ଆମେ ନହେଲେ ଯିବା ଆସିବା କେମିତି କରିବା? ହେଲା, ସେଟା ବି ଏଇଠି କୋଉଠି ଥିଲା ବୋଧେ। ହେଇଠି Industrial greater pollutants every day starting from Kolkata, close to equivalent smoking the level of pollution city like to meet the demand exploding population, population ବଢିବାରୁ ଆମକୁ କଣ ଇନକ୍ରିଜ କରିବାକୁ ପଡୁଛି ଅଟୋମୋବାଇଲ୍ସ।
ହଁ ma'am.
ଆଉ ଅଟୋମୋବାଇଲ୍ସ ଗୁଡାକ ବେଶୀ ରନ୍ କରିବାରୁ ତା ଦେହରୁ କଣ ଧୂଆଁ ବାହାରୁଛି, ମାନେ ପଲ୍ୟୁଟେଡ ଇଏ ଆସିକି ଆଟମୋସ୍ଫିୟରରେ ମିଶୁଛି, ମିକ୍ସ ହଉଛି ଏୟାରରେ। ଏୟାରରେ ମିକ୍ସ ହବା ଦ୍ଵାରା କଣ ହଉଛି? ଏୟାର ପଲ୍ୟୁସନ ହଉଛି। ତ ପପୁଲେସନ ବି ଗୋଟେ ଫ୍ୟାକ୍ଟର ଏୟାର ପଲ୍ୟୁସନ ର, ହଁ କି ନାଇଁ?
Yes, ma'am.
Yes, ma'am.
Yes, ma'am.
ତାପରେ କଣ କଣ୍ଟ୍ରିବ୍ୟୁଟ ଟୁ ଏୟାର ପଲ୍ୟୁସନ, ଏଇଟା ତ ସେ କହିଲା ଆମର କିଏ, ଶ୍ରଦ୍ଧା ନା କିଏ ଗୋଟେ କହିଲା ଏବେ। ଆଚ୍ଛା, what are the effects of air pollution on vegetable crops and tree? ଆଚ୍ଛା, ଏୟାର ପଲ୍ୟୁସନ ରେ ତ ଆମେ ହ୍ୟୁମାନ ବିଙ୍ଗ ବି ଆମେ କଣ କରୁଛେ, ଆମକୁ ସେ ମାନେ ଆଫେକ୍ଟ କରୁଛି। କିନ୍ତୁ ଏୟାର ପଲ୍ୟୁସନ ହବା ଦ୍ଵାରା କଣ ଇଫେକ୍ଟ ପଡୁଛି ଭେଜିଟେବୁଲ ଆଉ କ୍ରପ ଆଉ ଟ୍ରି ମାନଙ୍କରେ? ସେମାନେ ବି ନଷ୍ଟ ହେଇଯାଉଛନ୍ତି ନା?
ନଷ୍ଟ ହେଇଯାଉଛି ma'am.
How are buildings
Ma'am, car gas ବାହାରୁଛି।
କାରୁ
ବାହାରୁଛି, ସେମାନେ ବି ନଷ୍ଟ ହେଇଯାଉଛନ୍ତି। ବାସ୍, ତାଙ୍କର ଲିଭ୍ସ ଗୁଡାକ ସବୁ ଝଡି ଯାଉଛି, ସେମାନେ ବି ମାନେ ଇଏ ହେଇଯାଉଛନ୍ତି, ଖରାପ ହେଇଯାଉଛନ୍ତି। How are buildings affected by polluted air? ନା ସେ ପଲ୍ୟୁଟେଡ ଏୟାର ଗୁଡାକ କଣ କରୁଛି? ଯାଇକି ସାବି କରିଦଉଛି ବିଲ୍ଡିଂ କୁ, ବସି ଯାଉଛି। ୟେସ୍, ବାସ୍।
Blackened and
Yes, black କରିଦଉଛି। Yes. What health problems are caused by polluted air? କଣ କଣ ସବୁ ହେଲ୍ଥ ପ୍ରୋବ୍ଲେମ ହଉଛି ପିଲେ? ଲଙ୍ଗସ ଡିଜିଜ ହଉଛି।
ଯୋଉ I irritation ହଉଛି, ତାପରେ ସ୍କ୍ରାଚି ଥ୍ରୋଟ, ତାପରେ
କଣ ହଉଛି? Yes, scratchy throat, yes, irritation, ଏଇଟା ସବୁ ହଉଛି।
Yes, ma'am.
ଯୋଉଟା ହଁ, ସେଇଆ କହୁଥିଲି ମୁଁ, ତାକୁ ମ୍ୟୁଟ କର। How is air pollution responsible for increasing the, ଆରେ ସାଉଣ୍ଡ ମ୍ୟୁଟ କର, ମ୍ୟୁଟ, ସମସ୍ତେ ମ୍ୟୁଟ କର। କାହାର ହଉଛି ରେ ପିଲେ?
ମ୍ୟାମ୍, ଶୁଭମର ଅଛି।
ଶୁଭମ, ମ୍ୟୁଟ କର।
ମ୍ୟାମ୍, ଆପଣ ମ୍ୟୁଟ କରିଦିଅନ୍ତୁ ସମସ୍ତଙ୍କୁ।
ଆଚ୍ଛା, ଓକେ। ସୋ କୋଉଠି ଥିଲା କ୍ୱେଶ୍ଚିନ୍? ହଁ, how, sorry, what health problem ଗଲା। How is air pollution responsible for increasing the temperature? କେମିତି ପିଲେ air pollution responsible temperature increase କରିବା ପାଇଁ?
ମ୍ୟାମ୍, କାର୍ବନ ଡାଇଅକ୍ସାଇଡ, ମିଥେନ ଆଉ ଯୋଉ ସବୁ ଅଲଗା ପ୍ରକାର ଗ୍ୟାସ ଆଟମୋସ୍ଫିୟର କୁ ଯାଉଛି।
ଯୋଉ
କ୍ଲୋରୋଫ୍ଲୋରୋ କାର୍ବନ, କାର୍ବନ ମନୋକ୍ସାଇଡ ଯୋଉ ସବୁ ଯାଉଛି, ସେଟା କଣ କରୁଛି? ହଁ, କୁହ କୁହ କୁହ।
Atmospheric temperature is continually increasing. This process would lead to global warming.
Global warming. ତ ସେଇଟା କଣ କରୁଛି? ଇଏକୁ ୱାର୍ମ କରିଦଉଛି, ଆମର ଆଟମୋସ୍ଫିୟର କୁ ୱାର୍ମ କରିଦଉଛି। ତ ୱାର୍ମ କଲାରୁ ଟେମ୍ପରେଚର ବଢି ଯାଉଛି।
ଆଜ୍ଞା ma'am.
What harm can refrigerant do? ଆମ ରେଫ୍ରିଜରେଟର ଆମକୁ କଣ ହାର୍ମ ପହଞ୍ଚଉଛି ରେ? ତାଠୁ କଣ କୋଉ ଗ୍ୟାସ ଟା ବାହାରୁଛି?
ମ୍ୟାମ୍, କ୍ଲୋରୋଫ୍ଲୋରୋକାର୍ବନ।
ବାହାରୁଛି। ତାପରେ କଣ ହଉଛି? ସେଟାକୁ ଯାଇକି ଆମର ଏୟାର ରେ ମିଶୁଛି। ସେଟା ବି ଆମକୁ କଣ କରୁଛି?
ହାର୍ମଫୁଲ ରେ ଯୋଉ ସନ ରୁ ଆସୁଛି, ସେଟାକୁ ସବଷ୍ଟାନ୍ସ କରୁଛି।
ତ ସେଇ ଯୋଗୁ ବି ଆମର କଣ ହଉଛି?
Yes, ma'am.
ସେଇ ଯୋଗୁ ବି ଆମର କଣ ହଉଛି ପିଲେ? ଏୟାର ପଲ୍ୟୁସନ ହଉଛି, ହଁ କି ନାଇଁ?
Yes, ma'am.
Ma'am.
ତାପରେ କୁଆଡେ ଗଲା? What is acid rain? Acid rain କଣ? କାଲି ମୁଁ ଏଟା ବୁଝେଇଥିଲି।
Yes, ma'am.
Sulfur oxide,
ଯୋଉଟା factory
Sulfur nitrogen oxide and other chemicals are together to make for acid rain.
ତ ସେଥିପାଇଁ କଣ ହଉଛି? ଏସିଡ ରେନ୍ ହବା ଦ୍ଵାରା ବି ଆମର ବହୁତ ସାରା କ୍ଷତି ହଉଛି, ଯେମିତି ଲେକ୍ ଗୁଡାକ ଆଫେକ୍ଟ ହଉଛି, ମାଛ ଫାଛ ମରି ଯାଉଛନ୍ତି, ହେଲା। ତାପରେ ବିଲ୍ଡିଂ ଗୁଡାକରେ ପଡିଲେ, ଷ୍ଟୋନ ବିଲ୍ଡିଂ ଗୁଡାକରେ ପଡିଲେ ସେଗୁଡା ବି ନଷ୍ଟ ହେଇଯାଉଛି। ତାପରେ ଗଛ ପତ୍ରରେ ପଡିଲେ ସେଗୁଡା ବି ମାନେ ତାର ଲିଫ ଫଲ୍ ହେଇଯାଉଛି। ତ ବହୁତ ସାରା ଆଫେକ୍ଟ କରୁଛି, ହେଲା। How water is affected by acid rain? ନା ୱାଟର ଟା କଣ ହେଇଯାଉଛି? ଏସିଡିକ ହେଇଯାଉଛି। ଯେତେବେଳେ ଏସିଡ ରେନ୍ ପଡୁଛି କିଛି ଲେକ୍ କି ରିଭର ରେ, କଣ ହଉଛି ସେଟା?
ମ୍ୟାମ୍, ଫିଶ ମାନେ ସର୍ଭାଇଭ କରିପାରୁନାହାନ୍ତି।
ମାଛ ମାନେ ମରି ଯାଉଛନ୍ତି।
Becomes acidic. ଆଉ ଏସିଡିକ ହେଲା ପରେ, ହଁ, ଯୋଉ ସବୁ ଫିଶ ଗୁଡାକ ରହୁଛନ୍ତି, ତାଙ୍କ ସ୍ପିସିସ୍ ଗୁଡା ସବୁ ମରିଯାଉଛି, ହେଲା। What is the impact of acid rain on soil? Soil ରେ କଣ ଇମ୍ପାକ୍ଟ ପଡୁଛି? It leaches away the
Ma'am, acid
ma'am, କିଏ ମରିଯାଉଛି?
ଶୁଣା ହେଲାନି।
କ୍ୱେଶ୍ଚିନ୍ ଟା ଥିଲା।
Yes.
Ma'am, କିଏ ମରିଯାଉଛି କହିଲେ?
ଫିଶ।
ଆମର ଯୋଉ ଫିଶ ମାନେ ଅଛନ୍ତି, ତାଙ୍କର ବିଭିନ୍ନ ବିଭିନ୍ନ ସ୍ପେସିସ୍ ଅଛି ନା। ଲାଇକ୍ ଦେଖ, ଡିଅର ମାନଙ୍କ ଗୋଟେ ସ୍ପେସିସ୍ ଅଛି, ଇଏ ହଉଛି ବ୍ଲାକ୍ ଡିଅର। ତାଙ୍କର ଗୋଟେ କଣ ଗୋଟେ କହନ୍ତି, ଗୋଟେ ଜାତୀୟ ଯୋଉ କହନ୍ତି, ମାନେ ସେଇ ପ୍ରକାରର, ତାକୁ ସ୍ପେସିସ୍ କହନ୍ତି, ହେଲା। ତ ସେଇ ଯୋଉ ସ୍ପେସିସ୍ ଗୁଡାକ ଅଛି, ସେ ମାନେ କେତେ ଜାତିର ମାଛ ଅଛନ୍ତି ବହୁତ ଗୁଡାଏ। ଆମେ କହୁଛେ ଡାଇନୋସର ସ୍ପିସିସ୍ ଟା ପୁରା ଲୋପ ପାଇଯାଇଛି, ମାନେ ଯେତେକ ଡାଇନୋସର ସବୁ ଲୋପ ପାଇଯାଇଛନ୍ତି। ସେମିତି ଗୋଟେ ଗୋଟେ ନୂଆ ନୂଆ ସ୍ପିସିସ୍, ଆମର ବଟରଫ୍ଲାଏ ର ଗୋଟେ ଗୋଟେ ନୂଆ ନୂଆ ସ୍ପିସିସ୍ ବାହାରୁଛି। ଗୋଟେ ନୂଆ ନୂଆ ଧର ଗୋଟେ ପ୍ରାଣୀ ବାହାରିଲା, ଆମେ ତାକୁ କଣ କହୁଛୁ? ମାନେ ନୂଆ ଆନିମଲ ସ୍ପିସିସ୍ ଆମେ ଦେଖୁଛୁ, ଓକେ। ତ ଫିସ୍ ର ବହୁତ ଗୁଡେ ଫିସ୍ ଅଛନ୍ତି, କଣ ସେମାନେ ମରି ଯାଉଛନ୍ତି, ହେଲା। ତ ଆମର ସେଗୁଡା କଣ ହେଇଯାଉଛି? ମାନେ ସେ ଆମେ ଭାନିଶ ହେଇଯାଉଛନ୍ତି ସେମାନେ, ମାନେ ଟୋଟାଲ ତାଙ୍କ ବଂଶ ହିଁ ରହୁନି, ତାଙ୍କ ଜାତି ହିଁ ରହୁନି, ହେଲା।
ବୁଝିହେଲା?
ଓକେ।
ହୁଁ, ତାପରେ କୋଉଠି ଥିଲା?
Ma'am, 20.
22.
22, okay. So what are the ways to control air pollution? Air pollution କୁ control କରିବା ପାଇଁ ଆମେ କଣ? Sorry?
Ma'am, 21 ପଢିବା।
ଆଚ୍ଛା, what is the impact of acid rain on soil? Soil ଉପରେ କଣ impact ପକଉଛି, କଣ କରୁଛି soil ଉପରେ?
ଆଉ tree କୁ grow
potassium, calcium and magnesium ଭଳିଆ ଯୋଉ ରହୁଛି soil ରେ, ସେରା ସବୁ ଲେସ୍ ହେଇଯାଉଛି।
ତ it leaches away the nutrients of the soil. ଆଉ ଏଇ ଯାହା ଯାହା ସବୁ nutrients ରହିବା ଦରକାର ଗୋଟେ healthy soil ପାଇଁ କି, ସେଟା ସବୁ ସେ କଣ କରିଦଉଛି? ନେଇଯାଉଛି, ଧୋଇ ନେଇଯାଉଛି, ଇଏ କରିଦଉଛି, ଓକେ, ୱାସେସ୍ ଆୱେ କରିଦଉଛି, ହେଲା। What are the ways to control air pollution? କଣ କଣ we ଅଛି air pollution control କରିବା ପାଇଁ ପିଲେ?
Ma'am, preventive measure, collection measure ଆଉ disposal measure.
Distillation measure. ଆଚ୍ଛା, how have different countries tried to check it? ହେଲା, କେମିତି ମାନେ ଅଲଗା ଅଲଗା କଣ୍ଟ୍ରି ମାନଙ୍କରେ କୋଉଠି କୋଉଠି ସବୁ ତାଙ୍କର ଲ ହେଇଯାଇଛି, ଲେଜିସ୍ଲେସନ ଲାଗି ଯାଇଛି, ମାନେ ଲ ହେଇଯାଇଛି କି କୋଉଟା କୋଉଟା କରିବ।
Yes, ma'am.
Have caused damage to Sweden another country research thousands of industry ମାନଙ୍କୁ ଲାଇସେନ୍ସ ପାଇବା ପାଇଁ କି ତାଙ୍କୁ ତାଙ୍କର ଦେଖେଇବାକୁ ପଡିବ। ବହୁତ ଗୁଡେ ଫ୍ୟାକ୍ଟର ତାଙ୍କର ବନେଇ ଦେଇଛନ୍ତି, ତ ସେଗୁଡାକ ଦେଖେଇଲେ ହିଁ ଇଣ୍ଡଷ୍ଟ୍ରି ମାନଙ୍କୁ ଲାଇସେନ୍ସ ମିଳିବ। ତାପରେ ସେମାନେ କେମିତି ତାଙ୍କର ଫୁଏଲ କୁ ମାନେ ତାଙ୍କର ଯୋଉ ଇଏକୁ ମାନେ ସ୍ମୋକ କୁ ଡିସଚାର୍ଜ କରିବେ, ସେଥିପାଇଁ ବି ବହୁତ ସାରା ମାନେ ରିସର୍ଚ୍ଚ ହେଇକି ନୂଆ ନୂଆ ମେଥଡ ସବୁ ଡେଭଲପ ହେଇଛି, ହେଲା। How have air quality programs brought us benefit? Air quality program ଯୋଗୁ ଲୋକ aware ହଉଛନ୍ତି। ସେଗୁଡା air quality program ଯୋଗୁ କଣ ହଉଛି ଆମର, ମାନେ ଏବେ ଧୀରେ ଧୀରେ କଣ ହଉଛି, ନୂଆ ନୂଆ ଟେକ୍ନୋଲୋଜି କୁ ଡେଭଲପ। ଏ କିଏ ପୁଣି ଗାରେଇଲା? ପୁଣି ସେମିତି ଆୟୁଷ, ପୁଣି ଇଏ କରିବାକୁ ପଡିବ ମତେ ଏବେ। ଭୁଲିଗଲି ରେ ଭାଇ।
ଏଇ ମ୍ୟାମ୍ ମାନେ କିଏ, କଣ ପାଇଁ କରୁଛନ୍ତି ଏଠି?
ମୁଁ ବି ବୁଝିପାରୁନି କଣ ପାଇଁ କରୁଛନ୍ତି। ଇରେଜର।
ନା, ତାଙ୍କର ଯଦି ଆନ୍ସର କରିବା ଅଛନ୍ତି କହିପାରିବେ, ଡାଇରେକ୍ଟ କଣ ପାଇଁ ଅଣ୍ଡରଲାଇନ କରୁଛନ୍ତି?
ଆରେ ନାଇଁରେ, ଭୁଲରେ ହେଇଯାଉଛି ତାଙ୍କ ମାନଙ୍କର, ସେ ଜାଣି ପାରୁନାହାନ୍ତି। କିନ୍ତୁ ଛାଡ, ହଉ କରନି ପିଲେ ଏମିତି ଟିକେ। ଆଉ କଣ କରିପାରିବା, କହି ତ ପାରିବା ଆଉ।
Yes, ma'am.
Okay, so ତାପରେ କଣ ହେଲା? Why do we still need to find out better ways to control air pollution? ଆମେ ଆହୁରି ବି ଏବେ ରିସର୍ଚ୍ଚ କରୁଛୁ ନୂଆ ନୂଆ we find out କରିବା ପାଇଁ କି, ଏୟାର ପଲ୍ୟୁସନ କୁ ରୋକିବା ପାଇଁ କି। Why do, ସେ ପଚାରୁଛି କଣ ପାଇଁ ଆମେ ଆହୁରି ନୂଆ ନୂଆ ରିସର୍ଚ୍ଚ କରୁଛେ। ଏବେ ଇଞ୍ଜିନିୟର୍ସ ମାନେ, ଫିଜିସିଆନ ମାନେ ଆଉ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମାନେ, ବୋଟାନିଷ୍ଟ ମାନେ କଣ କରୁଛନ୍ତି? ନୂଆ ନୂଆ ରିସର୍ଚ୍ଚ କରୁଛନ୍ତି, ଯୋଉଥିରେ କି ବହୁତ ମନି ବି ଖର୍ଚ୍ଚ ହଉଛି। ଫ୍ୟୁଚରରେ କେମିତି ଆମେ କ୍ଲିନ ଆଉ ପିଓର ଏୟାର ପାଇବା, ସେଇଥିପାଇଁ ଆମେ ରିସର୍ଚ୍ଚ କରୁଛେ ନା, ନହେଲେ କଣ ପାଇଁ କରୁଛେ?
Yes, ma'am.
Let's go the text. Why does the oxygen, sorry, why does the oxygen level in atmosphere get reduced? What could be its consequence? କଣ ପାଇଁ ଆମ ଇଏରେ ଅକ୍ସିଜେନ ଲେଭେଲ ରିଡ୍ୟୁସ ହଉଛି? କିଏ କହିପାରିବ?
ମ୍ୟାମ୍, ଫରେଷ୍ଟ ସବୁ
ମ୍ୟାମ୍, ଯୋଉ ଇରିଟେଟିଂ ଗ୍ୟାସ ଗୁଡାକ ପ୍ରଡ୍ୟୁସ ହଉଛି।
ଗୋଟେ, ହଁ, ଗୋଟେ ଅଟୋମୋବାଇଲ୍ସ ରୁ ଯୋଉ ସବୁ କଣ ଗ୍ୟାସ ବାହାରୁଛି, ଆଉ ଗୋଟେ କଣ ନା ଭେରିୟସ
ଆମ ଅଟୋମୋବାଇଲ୍ସ ରୁ ଯୋଉରା ସବୁ ଗ୍ୟାସ ବାହାରୁଛି।
କଳକାରଖାନାରୁ ମ୍ୟାମ୍।
ହଁ, ତାପରେ ଗଛ ୟେସ୍, ଗଛ ଗୁଡାକ କଟା ହଉଛି। ତାପରେ ଯୋଉ ସବୁ ନିଆଁ ଫିଆଁ ଲାଗୁଛି ଜଙ୍ଗଲରେ, ଏଇ ସବୁ ଜିନିଷରୁ କଣ ହଉଛି? ଅକ୍ସିଜେନ ଲେଭେଲ କମୁଛି। ଆଉ ଯଦି ଏଗୁଡା କମିବ, ଆମେ କଣ ଅକ୍ସିଜେନ ଆମେ ନିଡ୍ କରୁ ବ୍ରିଥ କରିବା ପାଇଁ, ଯଦି ଏଗୁଡା କମିବ ଓବିୟସଲି ଆମକୁ ବହୁତ ସାରା ଡିଜିଜ ହବ, ବହୁତ ସାରା ରୋଗ ହବ। ଏହାର କନସିକ୍ୱେନ୍ସ ତ ସେଇଆ ନା?
Yes, ma'am.
How do the chemical industry cause dangerous air pollution? କାହିଁକି ନା କେମିକାଲ ଇଣ୍ଡଷ୍ଟ୍ରି ବହୁତ ପଲ୍ୟୁଟାଣ୍ଟସ ବାହାର କରେ, ତ ସେଗୁଡା କଣ କରେ, ଏୟାର ଯେତେବେଳେ ମିଶେ ସେଟା ଟକ୍ସିକ ହେଇଯାଏ ଆଉ ଡେଞ୍ଜରିୟସ ମାନେ ଏୟାର ପଲ୍ୟୁସନ ସେ କରେ, ହେଲା। ସୋ ସେଥିପାଇଁ ସେଗୁଡା ଡେଞ୍ଜରିୟସ।
Disease.
ଏସିଡ ରେନ୍ କଣ କଜ କରେ? ଏସିଡ ରେନ୍ କଣ କରେ ନା ଯେତେବେଳେ ଲେକ୍ ରେ ବା ରିଭର ରେ ପଡେ, ସେଟାକାର ସବୁ ଫିସ୍ ମାନଙ୍କୁ କଣ ହୁଏ? ମରିଯାଆନ୍ତି। Yes, animal ମାନଙ୍କୁ ହାର୍ମ କରେ, ଗଛ ମାନଙ୍କୁ ବି ହାର୍ମ କରେ, ଷ୍ଟୋନ ବିଲ୍ଡିଂ ରେ ପଡିଲେ ବି ସେଗୁଡା ବି ହାର୍ମ କରେ। ଆଉ କଣ କରେ? ଆଉ ଆମର ଏଇ ଯୋଉ ଇଏ କଣ କହୁଥିଲି, ଆମର ମାନେ ମାଟିରେ ପଡିଲେ ସେଇଟା ବି ୱାସେସ୍ ଆୱେ, ମାନେ ଲିଚେସ୍ ଆୱେ କରିଦିଏ ତାର ନ୍ୟୁଟ୍ରିଏଣ୍ଟସ କୁ। ତ ବହୁତ ସାରା ହାର୍ମ କରେ ଏସିଡ ରେନ୍, ହେଲା। Travel from one country to another. Acha, what steps can taken to, acha, how does polluted air travel from one country to another? Air is a mixture of gases.
Sir.
Ma'am, polluted air is carried away by the wind.
ହଁ, ତ air is a mixture of gases, and the when it gets polluted, it is carried away from one country to another country by
Wind.
Wind.
Okay, what steps can be taken to reduce the pollution caused by automobile? ଆମେ କଣ କଣ ସବୁ step ନେଇଛେ? ଆମେ ଯୋଉ ଅଟୋମୋବାଇଲ ଯୋଉ ମାନେ ଯୋଉ ଗାଡି ମଟରରେ ଯୋଉ ବାହାରୁଛି ଧୂଆଁ ବା ଯୋଉ ପଲ୍ୟୁଟାନ୍ସ ବାହାରୁଛି, ତ ସେଇଟା ରିଡ୍ୟୁସ କରିବା ପାଇଁ ଆମେ କଣ କଣ ସବୁ ମେଜର୍ସ ନେଇଛେ, ହେଲା। ତାପରେ is air pollution is a global problem? Yes, air pollution is a global problem, ମାନେ ପୁରା ୱାର୍ଲଡ ର ପ୍ରୋବ୍ଲେମ ହେଲା ଏୟାର ପଲ୍ୟୁସନ। ଆଚ୍ଛା, ଆମେ ଅଟୋମୋବାଇଲ୍ସ ରୁ ଇଏ ରିଡ୍ୟୁସ କରିବା ପାଇଁ କଣ କଣ ଷ୍ଟେପ ନେଇଛେ? ଏବେ ସବୁ ସିଏନଜି ୟୁଜ କରୁଛେ।
ମ୍ୟାମ୍, ସେଟା ଅଟୋମୋବାଇଲ୍ସ କୁ ରିଡିଜାଇନ କରାଯାଉଛି ଆଉ ତାର equipment ଗୁଡାକ ରହିଛି, ସେ ଡିଭାଇସ କୁ ମଧ୍ୟ ରିଡିଜାଇନ କରାଯାଉଛି।
ରିଡିଜାଇନ, ହଁ। ଆଉ ଏବେ ଇଲେକ୍ଟ୍ରିକାଲ ଦେଖ, ତା ବଦଳରେ ରିଡିଜାଇନ ହେଇକି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ ବାହାରିଲେ, ମାନେ ମଟର ଇଏ ବାହାରିଲାଣି, ସିଏନଜି ବାଲା ବାହାରିଲାଣି, ହଁ କି ନାଇଁ? ଗୋଟେ ଗୋଟେ ସୋଲାର ବାଲା ବି ରହୁଛି। ତ ବହୁତ ସାରା ମେଜର୍ସ ଆମେ ନେଇଛେ। ଓକେ, ଆଚ୍ଛା, given below is a table, read the text and complete the table. Okay, industry, okay, air pollution, industry, impact on nature of damage. ଗୋଟେ ମିନିଟ। Impact କାହାକୁ କରେ?
Air କୁ।
ଏୟାର କୁ କରେ। ନେଚର ଅଫ ଡ୍ୟାମେଜ କଣ କରେ?
Then smoke in air.
ହଁ, ବା ପଲ୍ୟୁସନ କରେ ଏୟାର ରେ। ତାପରେ କଣ ଏୟାର ପଲ୍ୟୁସନ, ଏଇଟା କଣ ଲେଖିଛି? Smoke and ash in air. Smoke and thermal ଇଏ ଥାଏ ନା, ସ୍ମୋକ ଆଉ ଆଶ ଇଏ କରେ।
Thermal.
Thermal station ହେଲା। ଅଟୋମୋବାଇଲ ବି ପଲ୍ୟୁଟାଣ୍ଟ ଏୟାର ଛାଡେ।
Yes, ma'am.
Acid rain soil କୁ କଣ କରେ? Leaches away the soil, destroying atmosphere of the layer. କଣ କିଏ atmosphere of the layer କୁ? Carbon Chlorofluorocarbon, carbon monoxide, କଣ ଥିଲା ଗୋଟେ?
Carbon. Ma'am, chlorofluorocarbon ଆଉ chemicals.
ଟିକେ ଦେଖିଦବା। ୟେସ୍, କ୍ଲୋରୋଫ୍ଲୋରୋକାର୍ବନ ଥିଲା। ତ କ୍ଲୋରୋଫ୍ଲୋରୋ ନଷ୍ଟ କରେ। ଆଚ୍ଛା, ତାପରେ ଏଇଟା ତ କିଛି ଦରକାର ନାହିଁ ବୋଧେ, ଗ୍ରୁପ ଡିସ୍କସନ ଲାଇକ୍ that. So the word respiration is a noun form of the verb respire. Okay. Now with the help of ଆୟା ପୂର୍ବରୁ କିଛି ପିଲା ରହିଗଲେ କି ଯୋଉଟା ଡିସ୍କସନ ହବା କଥା?
ନାଇଁ ମ୍ୟାମ୍।
ଓକେ, ତ ଏଇଟା ଡିସ୍କସନ କରିବା ତାହେଲେ। ଆଚ୍ଛା, respiration is a noun from the verb respire. Now with the help of the dictionary, find out the verb noun form. ମାନେ ଆମେ ଯଦି noun ଦେଇଥିବ ତାର verb କରିବା, ଯଦି verb ଦେଇଥିବ ତାର noun କରିବା। ଏଇଆ ତ ତଳେ ବି ଆଉ ଅଛି ବୋଧେ। ଓକେ, କରିଦବା ଏବେ। ଗୋଟେ ମିନିଟ, କେତେଟା ସରିଲା। ଓକେ, ତ କହୁଛି ରେସ୍ପିରେସନ ଗୋଟେ ନାଉନ। ଯେତେବେଳେ ଦେଖିବ କୌଣସି ୱାର୍ଡ ରେ TION କି SION ଲାଗିଥିବ, ଗୋଟେ ଏଇଟା ମନେ ରଖ, କୌଣସି ୱାର୍ଡ ରେ ଯଦି TION କି SION ଲାଗିଥିବ, ସେଟାକୁ ନାଉନ କୁହାଯିବ, ହେଲା। ମାନେ ନର୍ମାଲ ରେ ଆମେ ଜାଣିବା ପାଇଁ।
Yes, ma'am.
ଏଇଟା ଗୋଟେ ରଖିଥିବ। ତ ନାଉନ ଦେଇଛି ରେସିଡେଣ୍ଟ, ହେଲା, ରେସିଡେଣ୍ଟ ଦେଇଛି। ତ ଆମେ ତାର କଣ କରିବା? ତାର ଭର୍ବ ଫର୍ମ ବାହାର କରିବା। ସେମିତି ପଲ୍ୟୁସନ ଦେଇଛି, କମ୍ପୋଜିସନ ଦେଇଛି, ନାଉନ ଫର୍ମ ଦେଇଛି। ଆମେ ତାର ମାନେ କୋଉଟା ଭର୍ବ ହବ, ଭର୍ବ ଟା କଣ ହବ?
Reside.
ରିସାଇଡ ହବ ବା ରିସାଇଡିଂ ହବ। ରିସାଇଡ ନର୍ମାଲି ଲେଖନ୍ତି, ରିସାଇଡ। ରେସିଡେଣ୍ଟ ର କଣ ହବ?
Reside.
ରିସାଇଡ। କହୁଛେ ନା, I am residing in the yellow house, yellow color house, okay? ଆଉ ଏମିତି ବି କହୁଛେ, this is my resident, okay? Pollution ର କଣ ହବ ଫର୍ମ?
Pollute.
Pollute.
Pollute. Pollute is the verb form of, ହଁ।
Pollution.
Pollution.
Okay.
Pollute is a verb form of
P O L L U T E, P O L L U
T.
ତାପରେ ପିଲେ ପଢ କମ୍ପୋଜିସନ।
Composition.
Composition ର କଣ ହବ? କମ୍ପୋଜିଟ।
Compose.
କମ୍ପ୍ରାଇଜ ବି ହବ।
Ma'am, କଣ କହିଲେ ଆଉଥରେ?
ମ୍ୟାମ୍, କମ୍ପୋଜେସ୍ ହବ।
ବୁଝିପାରିଲିନି, କଣ କହୁଛ?
ମ୍ୟାମ୍, composition ର ଆପଣ ଦିଟା କହିଲେ, କଣ କଣ?
Ma'am,
ଗୋଟେ କମ୍ପୋଜ ଆଉ ଗୋଟେ?
କମ୍ପ୍ରାଇଜ ବି ହବ, ବଟ I think composite ହବ। ମୁଁ ଗୋଟେ ସେଟା ଟିକେ ମୁଁ ଖାଲି ଗୋଟେ ଇଏ ଅଛି, ମାନେ ଡାଉଟ ଅଛି। କମ୍ପୋଜିଟ ହିଁ ହବ, କମ୍ପୋଜିଟ ହବ, କମ୍ପ୍ରାଇଜ ନାହିଁ। କମ୍ପ୍ରାଇଜ ର ଅଲଗା ଅଛି, କମ୍ପୋଜିଟ ହବ ଭର୍ବ।
ହଁ।
କମ୍ପୋଜିଟ ଟା ତ ଆଡଜେକ୍ଟିଭ ହେଇଯାଉଛି ନା?
ମ୍ୟାମ୍, କମ୍ପୋଜ ହବ।
କମ୍ପୋଜିଟ। କମ୍ପୋଜ ନ ହେଇକି କମ୍ପ୍ରାଇଜ ମେ ବି ହେଇପାରେ, because ତା ମାନେ ତା ମିନିଂ ବି ସେମ ରହୁଛି। ଗୋଟେ ମିନିଟ, କମ୍ପୋଜିସନ ନା? କମ୍ପୋଜଡ, କମ୍ପୋଜଡ ବା compose, compose, C O M P O S E D.
S
S
S C, compose. ତାପରେ ଭର୍ବ ଫର୍ମ ଆସିଗଲା ନା? ତଳେ ତଳେ ଅଛି ରେ ପିଲେ, ଆଉ ରୁହ। ଇନହେଲେସନ ର କଣ ହବ? ଇନହେଲ। ଇମିଶନ ର କଣ ହବ?
Emit.
ଇମିଶନ ର, ହଁ, emit, E M I T, emit. ଆଚ୍ଛା, କମ୍ପାରିଜନ।
ଇମିଟ୍ ମାନେ କଣ ମ୍ୟାମ୍?
ଇମିଶନ କରିବା ମାନେ କଣ? ଗୋଟେ ଗ୍ୟାସ ଇମିଶନ ର, ଇମିଶନ ଟା ହେଲା ଇମିଟ ର କଣ ନାଉନ ଫର୍ମ ଟା। ଇମିଶନ ମାନେ ଟୁ କିଛି ଜିନିଷ ହିଟ୍ ହଉ ବା ଲାଇଟ ହଉ, ଯୋଉଟା ଆସିବା, ଇମିଶନ ଅଫ ଲାଇଟ ବା ଇମିଶନ ଅଫ ସାଉଣ୍ଡ, କିଛି ବାହାରିବା, ହେଲା।
Okay ma'am.
Send out something, କିଛି ଲାଇଟ ହଉ ବା ଗ୍ୟାସ ହଉ ବା ଇମିଶନ ଅଫ ଗ୍ୟାସେସ୍ ହେଲା, ତାର ଭର୍ବ ହେଲେ ଇମିଟ। ଆଚ୍ଛା, କମ୍ପାରିଜନ ର?
Compare.
Compare, okay. Knowledge ର?
ନୋ।
କଣ ନୋ? ସ୍ପେଲିଂ କହିଲ।
K N O W.
Knowledge ର କଣ ହବ? ତା କଣ ସ୍ପେଲିଂ? ସ୍ପେଲିଂ କଣ କହୁଛ ତମେ? Knowledge is a Noun.
No, ma'am. Ma'am, no, K N O N O W.
ତାପରେ ଇଏ କଣ ସେଟା, ରିକଭରି ର କଣ ହବ?
Recover.
Spelling କହିଲ।
R E C O V E R.
ତାପରେ ଇଏ କଣ?
Destruction.
ଡେଷ୍ଟ୍ରକ୍ସନ, ଡେଷ୍ଟ୍ରକ୍ସନ ତାର?
Destroy.
Spelling?
D S T R O Y.
D S T R O Y. ତାପରେ କଣ ଦେଇଛି? କଣ୍ଟାମିନେସନ ର କଣ୍ଟାମିନେଟ।
Company, yes ma'am.
କଣ ହେଲା? କଣ କହିଲ ରେ?
ମ୍ୟାମ୍,
କଣ କହିଲ?
ମ୍ୟାମ୍, ତା
କଣ୍ଟାମିନେସନ, କଣ୍ଟାମିନେସନ ର ଭର୍ବ।
ତା ଅର୍ଥ କଣ ମୁଁ ଜାଣିନି।
ବୁଝିପାରିଲ ନା ନାଇଁ?
ମ୍ୟାମ୍, ମୁଁ ବୁଝିପାରିଲିନି, କଣ୍ଟାମିନେସନ ମାନେ କଣ?
କଣ୍ଟାମିନେସନ ମାନେ ଯୋଉଟା ମାନେ ମିଶିକି ଥିବ, ଇମ୍ପିଓର। ଏଇଠି ଆମେ ପଢିଥିଲେ ନା, ଯୋଉଟାରେ କଣ ଥିବ, ଏଇଠି ଥିବ ଇମ୍ପିଓର ଯୋଉଟା, ମାନେ ଯୋଉଟା ପିଓର ନୁହଁ, ଯୋଉଟା ମାନେ ବିଶୁଦ୍ଧ, ମାନେ ଶୁଦ୍ଧ ନୁହଁ ଯୋଉଟା। ହେଲା?
ଦୂଷିତ ହେଇଥିବ।
ଦୂଷିତ, ବିଶୁଦ୍ଧ କହନ୍ତି ନା, ବୁଝିପାରିଲ ନା ନାଇଁ?
ଆଜ୍ଞା।
ଯୋଉଟା ଅନକ୍ଲିନ, ଅନକ୍ଲିନ ଯୋଉଟା, ବ୍ୟାଡ ଯୋଉଟା, ମାନେ ଯୋଉଟା ଭଲ ନୁହଁ ଯୋଉଟା, ହେଲା।
ଆଜ୍ଞା।
ଆଚ୍ଛା, ପ୍ରିସିପିଟେସନ, ପ୍ରେସିପିଟେଟ।
ଓକେ।
ଡେଟୋରିଓସନ, ଡେଟୋରିଓରେସନ ର ଡେଟୋରିଏସନ ର ଡେଟୋରିଏଟ। ଆଚ୍ଛା, ତାପରେ ଆସିଲା କଣ? ଭର୍ବ ରୁ ନାଉନ। କନଜ୍ୟୁମ ର କନଜମ୍ପସନ।
ହଁ କି ନାଇଁ?
ଆଜ୍ଞା ମ୍ୟାମ୍।
ଅଲ୍ଟର ର ଅଲ୍ଟରେସନ।
ଅଲ୍ଟରେସନ।
ବିଲିଭ ର?
ବିଲିଫ।
ହଁ, E F.
Yes, ma'am.
Spelling କହିଲ।
B L I E F.
E
B E L I
E F.
E F.
Okay. Reduce ର?
Reduction.
Reduction. Produce ର?
Production.
Production.
Operate ର?
Operation.
Operate.
Expect.
Expectation.
ତାପରେ ପଢ।
Represent. Representation.
Representation. Radiator radiation.
ତାପରେ?
Illustrator illustration.
Illustration. Justify Justification.
Spelling?
Prevent.
Prevent.
Prevention.
Prevent.
ତାପରେ?
ଆଉ ନାହିଁ ମ୍ୟାମ୍।
ପ୍ରିଭେନ୍ସନ, ଜଷ୍ଟିଫିକେସନ, ହଁ, ଇଏ ତା ଇଲୁଷ୍ଟ୍ରେସନ। ଆଚ୍ଛା, ତାପରେ କଣ କହିଛି? ଆରେଞ୍ଜ ସବୁ ନାଉନ ଭର୍ବ, ଆଉ ତ ବୋଧେ କିଛି ନାହିଁ। Dash building slowly destroying acetic acid. Mark the underline words. ଏଗୁଡା ତ I think କିଛି କରିବାର ନାହିଁ।
Yes, ma'am.
ଏଇଟା ତ ଫରେନ୍ ପ୍ଲସ ଏକ୍ସଚେଞ୍ଜ ବ୍ୟାଙ୍କ ହେଲା ଫୋରେକ୍ସ ବ୍ୟାଙ୍କ ତ କହନ୍ତି। ତାପରେ dash plus dash policy, EXIM policy. EXIM ପଲିସିଟା ତ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ପଲିସିକୁ ଏକ୍ସିମ ପଲିସି କହନ୍ତି। ହେଲା, slim plus tender, ଏଇଟା କଣ?
Slender. Slender, ma'am.
ଆଚ୍ଛା, ସ୍ମେଲ୍ଟର ନା କଣ? ସ୍ପ୍ଲେଣ୍ଡର?
Slender.
ଆଚ୍ଛା, ସ୍ଲେଣ୍ଡର।
E N D R.
Telecast.
Television plus broadcast.
Television plus
Broadcast, television plus broadcast, telecast. ଏଇଟା ମୁଁ ଜାଣିପାରିଲିନି, ସ୍ଲିମ୍ ଗୁଡା ଗୋଟେ ନୂଆ ଶିଖିଲି।
Slender.
ନୂଆଟେ ଶିଖିଲି ଆଉ ତମ ଠାରୁ। ବହୁତ ସାରା ଚେଞ୍ଜ ହେଇଯାଇଛି। ଆଚ୍ଛା, ତାପରେ କୋଉ ଆଡେ ଯିବା? Given the below are expression using single word, each expression, go to the text in the word. ଆଚ୍ଛା, a great threat getting worse day by day. ୟାର କଣ one ଇଏରେ ବୋଧେ କୁହାହବ ନା?
ଆଜ୍ଞା ମ୍ୟାମ୍।
ଆଚ୍ଛା, one who studies weather condition ତାକୁ କଣ କହନ୍ତି? Meteorologist ହେଲା?
Yes, ma'am.
A body of law କୁ legislation କହନ୍ତି।
Yes, ma'am.
Thing used to make something. Used to make something.
Integration.
Huh?
Integration.
Okay. Getting worse day by day. ଖରାପ ହେଇ ହେଇଯିବା।
Deterioration.
ହଁ, deteriorate ବା deterioration. ଆଚ୍ଛା, a great threat.
Menace.
Menace.
Menace. Okay, very good. ଆଚ୍ଛା, mark the following sentence using the dash irritating gases enter the atmosphere. ଆଚ୍ଛା, mark the following sentence used in the text. Okay. ଆଚ୍ଛା, dash the irritating gases enter the atmosphere. କୋଉ irritating gases? କୋଉଠି ଲେଖା ଅଛି? ଟେକ୍ସଟ ରୁ ଦେଖିକି ଫିଲ୍ ଅପ୍ କରିବାକୁ କୁହାହେଇଛି। ଇରିଟେଟିଂ କୋଉଠୁ ଆସିଲା ସେଇଠି ୟୁଜ କରିବା। ଦେଖରେ ପିଲା, ଇରିଟେଟିଂ କୋଉଠି ଲେଖା ହେଇଛି? ଇରିଟେଟିଂ ଗ୍ୟାସେସ୍ କଣ ଏଇଠି ଆସିଗଲା ନା? Oxygen level gets reduced, oxygen level gets reduced or irritating gases enter the atmosphere. ଏଇଆ ତ?
Yes, ma'am.
କହିବରେ ପିଲେ, ମତେ ପୁଣି ଡବଲ ଟାଇମ ଦେଖିବାକୁ ପଡୁଛି। କୋଉଠି ଗଲା, କୋଉଠି ଗଲା, କୋଉଠି ଗଲା? ହଁ। Every day, every moment we breathe polluted air to become a victim of air pollution. The words underlined above are known as participle adjectives. ଆଚ୍ଛା, କୋଉଠି ହେଇଛି underline ଯେ? ଆଚ୍ଛା, here irritating is a present participle adjective and polluted is a past participle adjective in the above sentence. Okay. ଆଚ୍ଛା, find out the text how many such participle are there and make a list. ଆଚ୍ଛା, ମାନେ ଏଇ ଟେକ୍ସଟ ରୁ ଦେଖିବା କି ପ୍ରେଜେଣ୍ଟ ପାର୍ଟିସିପଲ କେତେଟା ୟୁଜ ହେଇଛି, ପାଷ୍ଟ ପାର୍ଟିସିପଲ ଏଇଟା କେତେଟା ୟୁଜ ହେଇଛି ନା?
Yes, ma'am.
Yes, ma'am.
ତ ଯୋଉଠି ପ୍ରାୟ ଆଇଏନଜି ଲାଗିଥିବ ସେଟା କଣ ପିଲେ?
Present participle.
ଯୋଉଠି ଇଡି ଲାଗିଥିବ ବା ଥାର୍ଡ ଫର୍ମ ପାଷ୍ଟ ପାର୍ଟିସିପଲ। ତ ଏଇଟା ଦେଖିଦବ ତମେ, ହେଲା?
Ma'am.
Yes, ma'am.
The beggar is wearing a dash shirt. କୋଉ ସାର୍ଟ? ଟିୟର ମାନେ ଚିରି ଯାଇଥିବା।
Torn.
ହଁ, କାହିଁକି ହବ ଏଇଟା?
Ma'am, because ଏଟା past participle ଆସିବ।
Is ଲାଗିଛି ବା, ପାଷ୍ଟ କେମିତି ହେଲା?
Present, ma'am. Present participle.
Is ଲାଗିଛି, Was ତ ଦେଇନି ନା।
Yes, ma'am.
Yes, ma'am.
ତ the beggar is wearing a tear shirt.
Yes, ma'am.
My father bought me a dash suit.
Swim suit, ma'am.
Swim ମାନେ ପହଁରିବାର ଗୋଟେ ଡ୍ରେସ ଥାଏ, ତାକୁ କହନ୍ତି swimming suit. My friend wanted a dash instrument.
Cleaning.
Cleaning instrument. I never like to take a dash egg. Boiled egg.
Boiled egg.
Okay. Air pollution causes କଣ?
Breathing.
Breathing problem. ING.
Boil egg ହବ ନା boiled egg ହବ? Past participle ନା present participle?
I never like to take a boiled egg.
Ma'am, ହବନି।
ED, ED.
Present.
ED, ED.
Boiled.
Ma'am, କାହିଁ?
I never boil egg ହବନି। Boil ସେ କହୁଛି ସେ ସବୁବେଳେ ପାଇଁ, ମାନେ ସେ ଗୋଟେ habitual ଇଏ action କଥା କହୁଛି। I never like to take a boil ମାନେ boiled egg ମାନେ କଣ ସେଇଟା? ମୁଁ କେବେ ଭଲ ପାଏନି ନବା ପାଇଁ boiled egg। ତ ଏଇଟା ଗୋଟେ ତାର ଗୋଟେ ଏଇଟା habit. People get କଣ ସେଟା? Air pollution ଆମେ ଉପରେ ପଳେଇଲେ। ହଁ, people get diseased in a dash atmosphere. ମରିଯାଆନ୍ତି।
Polluted.
Polluted, ma'am.
Yes. Air pollution has dash effect on building.
Damaging.
Breathing problem.
ତାପରେ ପଢ।
Several of air pollution is more found in
Pollution is more round in development countries.
developed
ହଁ, କଣ ହବ? Developed.
Ma'am,
Developed countries.
Air pollution is more found in dash countries. Developing.
Developed. Ma'am, ED ଲାଗିବ।
Developed. ED ନା ING?
Ma'am, ED ଲାଗିବ।
ED, ma'am.
Developed countries କାହିଁକି? Because of ତାର you କଣ ପାଇଁ ସେଠି ବେଶୀ କଣ ୟୁଜ ହୁଏ? ଟେକ୍ନୋଲୋଜି।
Ma'am, past participle.
ହଁ, ସେଠି କଣ ୟୁଜ ହୁଏ ନର୍ମାଲି? ନର୍ମାଲ ସେନ୍ସ ରେ ଦେଖିଲେ କଣ ସେଠି ବେଶୀ ୟୁଜ ହୁଏ ପିଲେ? ଟେକ୍ନୋଲୋଜି ନା?
Yes, ma'am.
ତ ଯୋଉଠି ଅଧିକ ଟେକ୍ନୋଲୋଜି ସେଇଠି ପପୁଲେସନ ବି ଯୋଉଠି ଅଧିକ, ସେଇଠି କଣ ହୁଏ? ଏୟାର ପଲ୍ୟୁସନ ଅଧିକ ହୁଏ।
Yes, ma'am.
Yes, ma'am.
ତାପରେ 8 ନମ୍ବର ପୁରା ନାହିଁ ବୋଧେ ନା? ଏଇଟା କଣ? ଏଇଟା ପଙ୍କ୍ଚୁଏସନ ମାର୍କ ଦବ ନା?
Yes, ma'am.
Punctuation mark in United States, ତାପରେ ବୋଧେ କମା ଥିବ। Control of air pollution is chiefly the responsible of the state and local government, all the state.
Government, ma'am, full stop ରହିବ government ପାଖରେ।
The local, it is the responsibility of, chiefly the responsibility of state and local government. Okay. ତାପରେ ଆସିବ, all the states have air quality management programs, ହେଲା, which are patterned after federal laws in the basic federal law dealing with air pollution. Is
Ma'am, laws ପାଖରେ
Laws dealing with Dealing with air pollution is the Clean Air Act of 1970, amended in 1990.
Ma'am, laws ରହିବ।
ତାପରେ ଏଠି I think full stop ରହିବ।
Yes, ma'am.
Under this law, the Federal Environment Protection Under this law ରେ କମା, ତାପରେ ଟିକେ କମା ରହିବ।
Law ପାଖରେ କମା ରହିବ।
The Federal Environment Protection Agency set standards for air quality. What are the ହଁ, ଯୋଉ air quality, full stop ରହିବ। ତାପରେ what are the standards ପରେ କଣ ରହିବ? Question mark ରହିବ ନା?
Yes, ma'am.
ଓକେ।
ନାଇଁ ମ୍ୟାମ୍, କ୍ୱାଲିଟି ପାଖରେ ଫୁଲ ଷ୍ଟପ୍ ରହିବ, ଷ୍ଟାଣ୍ଡାର୍ଡ
ହଁ, ତାପରେ କ୍ୱେଶ୍ଚିନ୍ ମାର୍କ ରହିବ ନା?
Question mark.
Yes.
ସରିଲା ତ, ଏୟାର ପଲ୍ୟୁସନ is complete. ତାପରେ କଣ କରିବା?
Thank you, ma'am.
Ma'am, village song.
Ma'am, Ma'am, listen, ଆଉ ଯୋଉ ଆପଣ FA3 ରେ ଯେତେ ଚାପ୍ଟର୍ସ ଅଛି, ସେଇଥିରୁ ଏକ୍ସାମ କରିବେ ନା ଗୋଟେ ଚାପ୍ଟର ଏୟାର ପଲ୍ୟୁସନ ରୁ ହିଁ ଏକ୍ସାମ କରିବେ?
ମୁଁ ତ ଜମା ଗୋଟେ ଚାପ୍ଟର ପଢେଇଛି ରେ ପିଲେ, ଆଉ ଦି ତିନିଟା ଚାପ୍ଟର ପଢିଲେ ସିନା ମୁଁ ଏକ୍ସାମ ଟା କରିବି।
ମ୍ୟାମ୍, ନେକ୍ସଟ ଫ୍ଲାୱାର ସ୍କୁଲ ପଢିବା।
ନେକ୍ସଟ କଣ ଅଛି ଆଗ ଦେଖେ, ତାପରେ ସେ ଅନୁସାରେ ପଢିବା।
Village song.
Ma'am, village song ପଢିବାନି?
ଆଚ୍ଛା, ଗୋଟେ ପ୍ରୋଜ ପଢିଲେ ଗୋଟେ ପୋଏଟ୍ରି ପଢିବା, ଏମିତି କରିବା ନହେଲେ।
Yes ma'am.
ଆଜ୍ଞା ମ୍ୟାମ୍।
ସେଇଟା ହିଁ ଆମକୁ ଭଲ ଲାଗିବ। ତମ ସ୍କୁଲରେ କଣ କଣ ପଢା ହେଲାଣି?
ମ୍ୟାମ୍, ମୁଁ ତ 15 ତାରିଖରୁ ସ୍କୁଲ ଯାଇନି।
ଆଉ କାହାର କଣ ପଢା ହେଲାଣି?
ମ୍ୟାମ୍, ଆମର
ମ୍ୟାମ୍, ଆମ ସ୍କୁଲରେ ଭିଲେଜ ସଙ୍ଗ
ଫ୍ଲାୱାର ସ୍କୁଲ ଚାଲିଛି।
Ma'am, air pollution.
ଆଚ୍ଛା, ପରୀକ୍ଷା ହେଇଗଲାଣି ନା?
ନୋ ମ୍ୟାମ୍, ହେଇନି।
ସରି କହୁଛି, ଗ୍ରାମାର ହେଇଗଲାଣି ନା? ମାନେ ସବୁ ଚାପ୍ଟର କଭର ଆଉ ପରୀକ୍ଷା?
No ma'am.
ନାଇଁ।
ଚାପ୍ଟର କଭର ହେଇସାରିଲାଣି, କିନ୍ତୁ ଏକ୍ସାମ ହେଇନି।
ତ ଆମେ ନେକ୍ସଟ ଆମେ ଗୋଟେ ପଢିବା, ପ୍ରୋଜ ଟେ ପଢିଲେ ଗୋଟେ ପୋଏଟ୍ରି ଟେ ପଢିବା। ପୋଏଟ୍ରି କଣ ଅଛି ପିଲେ କହିଲ ଦେଖିକି।
ମ୍ୟାମ୍, ଦିଟା ଅଛି, ଗୋଟେ ଭିଲେଜ ସଙ୍ଗ ଆଉ
Next.
ଗୋଟେ ହଉଛି the flower school.
ଗୋଟେ
Okay, ତ ନେକ୍ସଟ କଣ? ଦ ଭିଲେଜ ସଙ୍ଗ ଟା ପଢିବା ତାହେଲେ।
Yes.
Yes.
Ma'am.
ମତେ ପିଲେ ଟିକେ ଟାଇମ ହେଲେ ମୁଁ ତାକୁ ଭଲସେ କରିଦିଅନ୍ତି, ତମକୁ ବୁଝାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଏଇଠି ଷ୍ଟାର୍ଟ କରୁଛି ତମ ଆଗରେ, ତ ସେଇଟା ହେଲା କଥା। ତଥାପି ମୋ ପାଖେ ଟାଇମ ଅଛି, ମୁଁ ଦେଖିଦେଇଥିବି।
ମ୍ୟାମ୍, ତଳକୁ ନାଇଁ, ଉପରକୁ ଅଛି।
ଦେଖି ଅଛି, ଦେଖିବା ଭିଲେଜ ସଙ୍ଗ। ଏବେ ଆଉ ଗୋଟେ କ୍ଲାସ ଅଛି ନା କାହାର?
ମ୍ୟାମ୍, ମ୍ୟାଥ କ୍ଲାସ ହବାର।
ନା ମ୍ୟାମ୍।
ମ୍ୟାଥ କ୍ଲାସ ସାର୍ କହିଥିଲେ ନେବେ ବୋଲି।
ତ ହେଇଗଲାଣି ଟାଇମ, ଆମେ ଏଠି ଏଣ୍ଡ କରିବା। ମଣ୍ଡେ ଦିନ ମୁଁ ଦ ଭିଲେଜ ସଙ୍ଗ କରିବି, ଆଉ ପିଲେ ତମେ ଏଇଟା ସବୁ ପଢି ଦେଇଥିବ, ହେଲା?
Yes.
ଚାଲ, good night, good night.
Good night. Ma'am.
Thank you, ma'am. Good night, ma'am.